ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ଆଜି ଓଡ଼ିଶାବାସୀ ପାଇବେ ଆୟୁଷ୍ମାନର ଲାଭ, ଉପକୃତ ହେବେ 3.5 କୋଟି ଲୋକ। ଓଡ଼ିଶାରେ ମୋହନ ସରକାର ଆଜି ଲାଗୁ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଭାରତ ଯୋଜନା। ହେଲେ ବାଟ ଓଗାଳିଛି ନିୟମାବଳୀ ଓ ନୂଆ କାର୍ଡ। ମନ୍ତ୍ରୀ କହିଛନ୍ତି, ଏ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନର ସବୁ ବାଧକକୁ ଦୂର କରାଯିବ। ଆୟୁଷ୍ମାନ ଯୋଜନା ଶୁଭାରମ୍ଭର 6 ବର୍ଷ ପରେ ଏବେ ଓଡ଼ିଶା ପାଇବ ଲାଭ। ଭୋଟ ବ୍ୟାଙ୍କ ପାଇଁ ବିଏସ୍କେୱାଇକୁ ଆପଣାଇ ଆୟୁଷ୍ମାନକୁ ଅଣଦେଖା କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏବେ ଆୟୁଷ୍ମାନ ଲାଗୁ ହେବା ପାଇଁ ବାଟ ଫିଟିଛି। ଆଜି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ତେବେ ଏଥିରେ ନୂଆ କାର୍ଡରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ଏବେ ସାମିଲ କରିବେ ସରକାର। ଆଉ ଖୁବ୍ ଶୀଘ୍ର ପାର୍ଟ 1 ମଧ୍ୟ ଓଡ଼ିଶାରେ ଲାଗୁ ହେବ। ନୂଆ କାର୍ଡରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ଆଉ ପୁରୁଷଙ୍କୁ 5 ଲକ୍ଷ ଟଙ୍କା, ଯାହାର ମୋଡାଲିଟି ଖୁବ୍ ଶୀଘ୍ର ପ୍ରସ୍ତୁତ କରିବେ ସରକାର। ବିଗିଡ଼ିବାରେ ଲାଗିଛି ଦିଲ୍ଲୀରେ ପ୍ରଦୂଷଣର ସ୍ଥିତି। ଦୀପାବଳି ପୂର୍ବରୁ 400 ପାର କଲା ଏକ୍ୟୁଆଇ। ସକାଳୁ ସକାଳୁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଦିଲ୍ଲୀ ଲୋକେ। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ଦିନକୁ ଦିନ ପ୍ରଦୂଷଣର ସ୍ଥିତି। ଆନନ୍ଦ ବିହାରରେ 400 ଟପିଲା ଏକ୍ୟୁଆଇ। ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନଡ଼ା ନ ଜାଳିବା ପାଇଁ ଅପିଲ କଲେ ଦିଲ୍ଲୀ ସରକାର। ସେପଟେ ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଣ୍ଡିଆ ଗେଟ୍, ଗାଜିଆବାଦ, ଗୁରୁଗ୍ରାମ, ଆନନ୍ଦ ବିହାର, ଦିଲ୍ଲୀର ଏ ସମସ୍ତ ଅଞ୍ଚଳରେ ସକାଳୁ ସକାଳୁ ଲାଗିଛି ଲୋକଙ୍କ ଗହଳି। କେହି କେହି ମୁହଁରେ ମାସ୍କ ଲଗାଇ ପ୍ରାନ୍ତ ଭ୍ରମଣ କରୁଛନ୍ତି ତ ଆଉ କିଏ କିଏ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ନବୀନ ଯୋଜନାକୁ ଶ୍ରେଷ୍ଠ ସ୍ୱୀକୃତି। ଜନପରିବହନରେ ନମ୍ବର 1 ହେଲା ଓଡ଼ିଶା, ମିଳିଲା ବଡ଼ ପୁରସ୍କାର। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସେ ମାନ୍ୟତା ପାଇସାରିଛନ୍ତି। ଆଉ ଏବେ ପରାଜୟ ପରେ ବି ମିଳୁଛି ପ୍ରଶଂସା। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ନଥିଲେ ମଧ୍ୟ ତାଙ୍କର ଯୋଜନାକୁ ମିଳୁଛି କେନ୍ଦ୍ରର ସ୍ୱୀକୃତି। ନିଜ ଶାସନ କାଳରେ ନବୀନ ଆରମ୍ଭ କରିଥିବା ଦୁଇଟି ଯୋଜନା ପାଇଁ ଓଡ଼ିଶା ଆଜି ପୁଣି ଥରେ ନମ୍ବର 1 ପୋଜିସନକୁ ଫେରିପାଇଛି। କେନ୍ଦ୍ରରେ ନବୀନଙ୍କ ଦୁଇଟି ଅଭିନବ ପଦକ୍ଷେପ ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ ବଡ଼ ସମ୍ମାନ ପ୍ରଦାନ କରାଯାଇଛି। ପରିବହନ ବିଭାଗରେ ଦେଶର ଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। 2025ରୁ ଆରମ୍ଭ ହେବ ଜନଗଣନା ସର୍ଭେ, ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଆସନ୍ତା ବର୍ଷରୁ ଜନଗଣନା ସର୍ଭେ ଆରମ୍ଭ ହେବା ନେଇ ଏବେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2025ରୁ 2026 ମସିହା ପର୍ଯ୍ୟନ୍ତ ଦେଶରେ ଜନଗଣନା ଜାରି ରହିବ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ 2021 ମସିହାରେ ଜନଗଣନା ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ 2021 ମସିହାରେ ଜନଗଣନା ସର୍ଭେ କରିନଥିଲା ଭାରତ। ତେବେ ରିପୋର୍ଟ ଅନୁସାରେ ଜନଗଣନା ସର୍ଭେ ଏବେ 2025 ମସିହାରେ ଆରମ୍ଭ ହୋଇ 2026 ପର୍ଯ୍ୟନ୍ତ ଜାରି ରହିବ। ଜନଗଣନା ପରେ ଲୋକସଭା ସିଟ୍ ପାଇଁ ସୀମା ନିର୍ଦ୍ଧାରଣ କରାଯିବ। ଏହି ପ୍ରକ୍ରିୟା 2028 ପର୍ଯ୍ୟନ୍ତ ଜାରି ରହିପାରେ। ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ। 8 ଜଣ ଏସ୍ପି, 8 ଜଣ ଏଏସ୍ପି, 24 ଡିଏସ୍ପି ଏଥିରେ କାର୍ଯ୍ୟ କରିବେ। ଏଥିସହ 24 cyber expert, chartered account, bank expert ସବୁ ରହିବେ। ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ସୁନା ଦର ବୃଦ୍ଧି ପାଇଛି 33%। ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ କିଣୁଛନ୍ତି ବିପୁଳ ପରିମାଣର ଗୋଲ୍ଡ। ବର୍ତ୍ତମାନ ଦେଶରେ ଲଗାତାର ସୁନା ବୃଦ୍ଧି ଘଟିବା ସହିତ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଏହାରି ମଧ୍ୟରେ ସୁନା ଦର କମିବ ବୋଲି ମଧ୍ୟ ଆଉ ଆଶା କରାଯାଉନି। ସୁନା ମୂଲ୍ୟ ଚଳିତ ବର୍ଷ ସୁନାର ଦର 33% ବୃଦ୍ଧି ହୋଇଛି। ସବୁଠୁ ବଡ଼ କାରଣ ହେଉଛି ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ବିପୁଳ ପରିମାଣରେ ସୁନା କିଣୁଛନ୍ତି। ଏହି ଦେଶଗୁଡ଼ିକ ହେଲେ ଭାରତ, ଚୀନ, ତୁର୍କୀ ଏବଂ ପୋଲାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ। ଏହା 1990 ଦଶକରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ମଠ ମନ୍ଦିର ପରିଚାଳନା ସମସ୍ୟାରେ ହେବ ସମାଧାନ। ଦୀପାବଳି ପୂର୍ବରୁ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି ପୁଣି ଥରେ ଓଡ଼ିଶା ସରକାର। ରାଜ୍ୟର ବିଭିନ୍ନ ମଠ ମନ୍ଦିର ଇତ୍ୟାଦି ପାଇଁ ଏହି ଯୋଜନା ଆଣିବାକୁ ଯାଉଛନ୍ତି। ମଠ ଏବଂ ମନ୍ଦିରଗୁଡ଼ିକର ଉଚିତ ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଇତ୍ୟାଦିରେ ଅସୁବିଧା ହେଉଥିବାରୁ ବିଭିନ୍ନ ସମସ୍ୟାର ସମାଧାନ ନେଇ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ନୂଆ ଯୋଜନାର ନାମ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇ ନାହିଁ, କିନ୍ତୁ ଏହି ଯୋଜନାକୁ ଦେବାଳୟ ପ୍ରକଳ୍ପ ଯୋଜନା ନାମରେ ନାମିତ କରାଯିବାର ସମ୍ଭାବନା ରହିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବାଣ ବିକ୍ରି ପାଇଁ ଆସିଲା ଗାଇଡଲାଇନ୍। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଫୁଟାଯିବ ବାଣ। ତେବେ ଏହାରି ମଧ୍ୟରେ ବାଣ ବିକ୍ରିକୁ ନେଇ ଆସିଯାଇଛି ଗାଇଡଲାଇନ୍। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ବାଣ ଫୁଟିବ। ରାଜଧାନୀର 25ଟି ସ୍ଥାନରେ ଖୋଲାଯିବ ଅସ୍ଥାୟୀ ବାଣ ଦୋକାନ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଏବଂ ସେ କହିଛନ୍ତି ଯେ ଅସ୍ଥାୟୀ ବାଣ ଦୋକାନ ପାଇଁ 465ରୁ ଅଧିକ ଆବେଦନ ଆସିଛି। ସେଥିମଧ୍ୟରୁ 200ରୁ ଅଧିକ ଦୋକାନୀଙ୍କୁ ଅନୁମତି ଦିଆଯାଇଛି। କୌଣସି ଦୋକାନରେ 300 କେଜିରୁ ଅଧିକ ବାଣ ରଖିପାରିବେନି ଦୋକାନୀ। ବାଣ ଦୋକାନ ମଧ୍ୟରେ ଅତି କମ୍ରେ 50 ଫୁଟ ଦୂରତା ରହିବା ଆବଶ୍ୟକ। ବେଆଇନ ଭାବରେ ଗଚ୍ଛିତ ବାଣ ଜବତ ପାଇଁ ପୋଲିସ ଚଢ଼ାଉ କରିବ। ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ ପୋଲିସ ଜବତ କରିଛି। ବାଲିପାଟଣା ଥାନା ଅଞ୍ଚଳରୁ 150 କୋଟିରୁ ଅଧିକ ବାଣ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି।
ନଭେମ୍ବର 5ରେ ହେବ ଏନ୍ଆର୍ଟିଏସ୍ ପରୀକ୍ଷା। ପ୍ରାଥମିକ ବୃତ୍ତି ପରୀକ୍ଷା ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପୂର୍ବରୁ ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିବା ସହିତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଥିଲେ। ଅକ୍ଟୋବର 23 ଓ 25ରେ ହେବାକୁ ଥିବା ଏନ୍ଟିଆର୍ଏସ୍ ପରୀକ୍ଷା 2024 ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଏହାରି ମଧ୍ୟରେ ବୋର୍ଡ ପକ୍ଷରୁ ଏନ୍ଆର୍ଟିଏସ୍ ପରୀକ୍ଷା ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ତାରିଖ ଘୋଷଣା ହୋଇଛି। ନଭେମ୍ବର 5 ତାରିଖ ମଙ୍ଗଳବାର ଦିନ ଏନ୍ଆର୍ଟିଏସ୍ ପରୀକ୍ଷା 10ଟାରୁ 12ଟା ମଧ୍ୟରେ ଏବଂ ତା ପରଦିନ ନଭେମ୍ବର 6 ତାରିଖରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବୁଧବାର ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଜେସନ୍ ଗିଲେସ୍ପି ପାକିସ୍ତାନ କ୍ରିକେଟ ଟିମ୍ର ନୂଆ ହେଡ୍ କୋଚ୍ ନିଯୁକ୍ତ। ଗ୍ୟାରି କର୍ଷ୍ଟନଙ୍କ ସ୍ଥାନରେ ସମ୍ଭାଳିବେ ଦାୟିତ୍ୱ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ମେଣ୍ଟର ଭୂମିକା ତୁଲାଇବା ପରେ ଚଳିତ ବର୍ଷ ମେ ମାସରେ ପାକିସ୍ତାନ କ୍ରିକେଟ ଟିମ୍ର ହେଡ୍ କୋଚ୍ ଭାବରେ ଗ୍ୟାରି କର୍ଷ୍ଟନଙ୍କ କାର୍ଯ୍ୟକାଳ ଆରମ୍ଭ ହୋଇଥିଲା। ଆଗକୁ ଚାମ୍ପିୟନ୍ସ ଟ୍ରଫି 2025 ଥିବାବେଳେ ତା ପୂର୍ବରୁ ପାକିସ୍ତାନ ନୂଆ ଅଧିନାୟକ ଚୟନ କରିଛି। ତେବେ 2 ବର୍ଷିଆ ଚୁକ୍ତି ସମାପ୍ତ ପୂର୍ବରୁ ମାତ୍ର 6 ମାସ ଦାୟିତ୍ୱ ତୁଲାଇବା ପରେ ମୁଖ୍ୟ କୋଚ୍ ପଦରୁ କର୍ଷ୍ଟନ ଇସ୍ତଫା ଦେଇଥିଲେ। କର୍ଷ୍ଟନଙ୍କ ବଦଳରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଜଣେ ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟରଙ୍କୁ ବଡ଼ ଦାୟିତ୍ୱ ଦେଇଛି। ପୂର୍ବତନ ଅଷ୍ଟ୍ରେଲୀୟ ପେସର ଜେସନ୍ ଗିଲେସ୍ପିଙ୍କୁ ପାକିସ୍ତାନ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଦିଆଯାଇଛି। କର୍ଷ୍ଟନଙ୍କ ସ୍ଥାନରେ ଏବେ ଗିଲେସ୍ପି ଉକ୍ତ ଦାୟିତ୍ୱ ସମ୍ଭାଳିବେ। ନବୀନ ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠାଇଲେ ମୋହନ। କହିଲେ, 24 ବର୍ଷ କାଳ ଓଡ଼ିଶାରେ ଦୁର୍ନୀତି ଚାଲିଥିଲା। ତେବେ ଅବସର ଥିଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମ। ଆଗରେ ବସିଥିଲେ ଭିଜିଲାନ୍ସ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରୁ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱଚ୍ଛ ଶାସନକୁ ନେଇ ମୋହନଙ୍କ ପ୍ରଶ୍ନ। କହିଲେ, ଟ୍ରେଲର ଚାଲିଛି, ଫିଲ୍ମ ଏବେ ବି ବାକି ଅଛି। ଅବସର ଥିଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମ। ତେବେ ଏହି ସଭା ମଞ୍ଚରୁ ପୂର୍ବ ବିଜେଡି ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିଖୋର ଅଧିକାରୀଙ୍କୁ ତାଗିଦ କରିବା ଆଳରେ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି। ସୁଭଦ୍ରା ଯୋଜନାରେ ବଡ଼ ଖୁସି ଖବର। ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ତେବେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲେ ବି 40 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ବି ଅପେକ୍ଷାରେ ରହିଛନ୍ତି। ଏହାରି ଭିତରେ ଗତକାଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ଏଭଳି ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଲେଣି। ଏବେ ଆହୁରି ପ୍ରାୟ 40 ଲକ୍ଷ ଆବେଦନକାରୀ ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ତେବେ ଆବେଦନକାରୀଙ୍କ ମଧ୍ୟରୁ 2 ଲକ୍ଷ ଆବେଦନକାରୀଙ୍କୁ ଏବେ ସୁଦ୍ଧା ରିଜେକ୍ଟ କରାଯାଇଛି ଏବଂ ବାକି ଥିବା ଟଙ୍କା ପାଇନଥିବା ମହିଳାଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସୂଚନା ଦେଇଛନ୍ତି। ବାତ୍ୟାରେ 14 ଜିଲ୍ଲାର 36 ଲକ୍ଷ ଲୋକ ପ୍ରଭାବିତ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ମିଳିବ ଆବାସ। ବାତ୍ୟା ଦାନା ପ୍ରଭାବରେ 14ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଥିରେ 108ଟି ବ୍ଲକର 1671ଟି ଗ୍ରାମ ପଞ୍ଚାୟତର 8317ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 31ଟି ସହରାଞ୍ଚଳରେ 426ଟି ୱାର୍ଡ଼ର ମୋଟ 35,95,015 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଗତକାଲି ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଆକଳନ ଅନୁଯାୟୀ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ତା ସହ ବାତ୍ୟା ଦ୍ୱାରା କୁଡ଼ିଆ ଘର, ମାଟି ଘର, ଚାଳ ଘର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବାରୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପକ୍କା ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଦୂର ହେଲା ଦ୍ୱନ୍ଦ୍ୱ, 31ରେ କାଳୀପୂଜା, 1ରେ ଦୀପାବଳି। ନିର୍ଭୁଲ ହେବ ପାଞ୍ଜି। ସବୁ ପଞ୍ଜିକାରେ ତିଥି ବାର ସମାନ ରହିବ। କୌଣସି ପର୍ବପର୍ବାଣୀକୁ ନେଇ କାହାରି ମନରେ ଦ୍ୱନ୍ଦ୍ୱ ରହିବ ନାହିଁ। ଏଥିପାଇଁ ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ପଞ୍ଜିକାର ଗଣନାକାରୀଙ୍କୁ ଡାକି ପଞ୍ଜିକା ମେଳକ ବୈଠକ କରୁଛି। କିନ୍ତୁ ପ୍ରତିବର୍ଷ ପଞ୍ଜିକାରେ ତିଥି ବାରରେ ଅମେଳ ଦେଖାଦେଉଛି। ତେବେ ଯାହା ବି ହେଉ, ଏହାରି ମଧ୍ୟରେ ଦୀପାବଳି ଏବଂ କାଳୀପୂଜାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ସମସ୍ତଙ୍କ ସାମ୍ନାକୁ ଆସିଛି। ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମକାଳୀ ପୂଜା ଓ ନଭେମ୍ବର 1 ତାରିଖ ଦିନ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ। ଖାଇବା ତେଲର ଅହେତୁକ ଭାବରେ ଦର ବୃଦ୍ଧି, ଚିନ୍ତାରେ ଖାଉଟି। ପାର୍ବଣ ଋତୁରେ ଖାଇବା ତେଲର ଦର ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଖାଉଟି। ଗତ ମାସ ତୁଳନାରେ ପାମ୍ ଅଏଲ୍ର ଦର 37% ବଢ଼ିଗଲାଣି। ଖାଲି ପାମ୍ ଅଏଲ୍ ନୁହେଁ, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲର ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଏହାର ପ୍ରଭାବ ହାଣ୍ଡିଶାଳରେ ଏବେ ପଡ଼ିଛି। ଗତ ମାସ ତୁଳନାରେ ସୋରିଷ ତେଲର ଦର 29% ଏବେ ବୃଦ୍ଧି ପାଇଛି। ପନିପରିବା, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 9 ମାସର 5.5% ସ୍ତର ଛୁଇଁଥିଲା। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ। ଚଳିତ ବର୍ଷ ସୁଦ୍ଧା ଯୋଗାଇ ଦିଆଯିବ ନୂଆ କାର୍ଡ। ଆଜି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁସାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଆଜି ଲଞ୍ଚ ହେବ। ତେଣୁ ଯୋଜନାର ମଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ଟ୍ରାମିର ତାଣ୍ଡବ, ଗଲାଣି 130ରୁ ଅଧିକ ଜୀବନ, ଶତାଧିକ ଏବେ ବି ନିଖୋଜ। ତେବେ ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ଟ୍ରାମିର ତାଣ୍ଡବ, ଝଡ଼ ନେଲାଣି 130ରୁ ଅଧିକ ଜୀବନ, ଏବେ ବି ଅନେକ ନିଖୋଜ। ଫିଲିପାଇନ୍ସର ଉତ୍ତର ପଶ୍ଚିମାଞ୍ଚଳ ବାତାଙ୍ଗସ ପ୍ରଦେଶରେ ଆସିଥିବା ସାମୁଦ୍ରିକ ଝଡ଼ ଟ୍ରାମିରେ ପ୍ରାୟ 130 ଲୋକ ପ୍ରାଣ ହରାଇଛନ୍ତି। ସେହିଭଳି ଶତାଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତା 1ରୁ ବନ୍ଦ ଆମ୍ବୁଲାନ୍ସ ସେବା, ରାସ୍ତାକୁ ଓହ୍ଲାଇବେ 108 ଆମ୍ବୁଲାନ୍ସ କର୍ମଚାରୀ। ତେବେ 1ରୁ ଗଡ଼ିବନି 108 ଆମ୍ବୁଲାନ୍ସ ସେବା। ସମାନ କାମକୁ ସମାନ ଦରମା ନ ଦେଲେ 30 ତାରିଖରୁ 108 ଆମ୍ବୁଲାନ୍ସର ଜିପିଏସ୍ ବଟନ୍ ବନ୍ଦ କରି ରୋଗୀ ସେବା ନ ଯୋଗାଇବା ନେଇ ଚେତାବନୀ ଦେଇଛି ରାଜ୍ୟ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ତେଣୁ ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ପ୍ରତ୍ୟେକ ଜିଲ୍ଲାରୁ 200ରୁ ଅଧିକ ପିଲାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇନଥିବାର ଅଭିଯୋଗ କରିଛି ସଂଘ। ଦାବି ପୂରଣ ନ ହେଲେ ନଭେମ୍ବର 1ରୁ ସାରା ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ ସେବା ବନ୍ଦ ଲାଗି ମହାସଂଘ ଧମକ ଦେଇଛନ୍ତି। ଭୂମିକମ୍ପକୁ ନେଇ ପାଞ୍ଜିରେ ଭବିଷ୍ୟବାଣୀ, ନଭେମ୍ବରରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରେ ଓଡ଼ିଶା। ପାଞ୍ଜି ଭବିଷ୍ୟବାଣୀକୁ ନେଇ ବଢ଼ିଲା ଚର୍ଚ୍ଚା। ବାତ୍ୟା ଦାନା ପରେ ଏବେ ପାଞ୍ଜିରେ ଓଡ଼ିଶାକୁ ନେଇ ଅଛି ବଡ଼ ବର୍ଣ୍ଣନା। ନଭେମ୍ବର ଡିସେମ୍ବର ମାସ ଓଡ଼ିଶା ପାଇଁ ଅଶୁଭ ପାଲଟିପାରେ। ଏହି ସମୟରେ ଭୂକମ୍ପକୁ ସାମ୍ନା କରିପାରେ ଓଡ଼ିଶା। ତେବେ ଯାହା ବାବଦରେ ଖଡ଼ିରତ୍ନ ପଞ୍ଜିକାରେ ରହିଛି ଉଲ୍ଲେଖ, କିନ୍ତୁ ବୈଜ୍ଞାନିକ ତଥ୍ୟ କହୁଛି ଭୂମିକମ୍ପର ଆଗୁଆ ଆକଳନ ଅସମ୍ଭବ ବ୍ୟାପାର। ପାଞ୍ଜି ଗଣନାକୁ ଅନେକ ବିଶ୍ୱାସ କରନ୍ତି, ସେଥିପାଇଁ ଗାଁ ଗାଁରେ ପାଞ୍ଜି ପଢ଼ାଯାଏ, ଯେଉଁଥିରେ ଗୋଟିଏ ବର୍ଷର ଭଲ ମନ୍ଦ, ବିପର୍ଯ୍ୟୟ, ବିପତ୍ତି ସବୁକିଛି ଉଲ୍ଲେଖ ରହିଥାଏ। ରିଲିଜ୍ ପୂର୍ବରୁ ସିଂଘମ ଏଗେନ୍ର ଆଡଭାନ୍ସ ବୁକିଂ, ବିଦେଶରେ ଫିଲ୍ମକୁ ନେଇ ଦେଖାଦେଇଛି କ୍ରେଜ୍। ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ସିଂଘମ ଏଗେନ୍ ରିଲିଜ୍କୁ ନେଇ ବର୍ତ୍ତମାନ 4 ଦିନ ବାକି ରହିଛି। ଆଉ ଏହି ଫିଲ୍ମକୁ ନେଇ ଭାରତରେ କ୍ରେଜ୍ ସାଙ୍ଗକୁ ବିଦେଶରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଅମିତାଭ ବଚ୍ଚନ, ଶାହରୁଖ ଖାନ, ଅମୀର ଖାନ ଏବଂ ସଲମାନ ଖାନଙ୍କ ଭଳି ଅଜୟ ଦେବଗନଙ୍କ ବିଦେଶରେ ସେତିକି ଲୋକପ୍ରିୟ ନୁହନ୍ତି, କିନ୍ତୁ ତାଙ୍କ ସିଂଘମ ସିରିଜର ତୃତୀୟ ଭାଗକୁ ଦେଖିବା ପାଇଁ ବିଶେଷ କରି ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହ ଫିଲ୍ମର ଆଡଭାନ୍ସ ବୁକିଂକୁ ନେଇ ମଧ୍ୟ ଭଲ ରେସ୍ପନ୍ସ ଦେଖିବାକୁ ମିଳିଛି। ନଭେମ୍ବର 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 98% ଉପଭୋକ୍ତାଙ୍କ ବିଜୁଳି ଯୋଗାଣ ସ୍ୱାଭାବିକ। ଗତକାଲି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପାରାଦୀପ, ମହାକାଳପଡ଼ା, ରାଜନଗର, ଭିତରକନିକା, ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। କ୍ଷୟକ୍ଷତି ଆକଳନ ପରେ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟକାଳରେ ସମୀକ୍ଷା କରି ନଭେମ୍ବର 2 ତାରିଖ ସୁଦ୍ଧା ବାତ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟି-20 ସିରିଜରେ ନୂଆ କୋଚ୍ ପାଇବେ ଟିମ୍ ଇଣ୍ଡିଆ, ଗମ୍ଭୀରଙ୍କ ସ୍ଥାନ ନେବେ ପୂର୍ବତନ କ୍ରିକେଟର। ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ସିରିଜ୍ ପରାଜୟ ପରେ ଟିମ୍ ଇଣ୍ଡିଆକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଦଳର ନେତୃତ୍ୱ, ଚୟନ ଏବଂ କୋଚିଂ ଉପରେ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ଏହାରି ଭିତରେ ଏକ ଖବର ବର୍ତ୍ତମାନ କ୍ରିକେଟ ଜଗତରେ ଆଲୋଚନାର ବିଷୟ ପାଲଟି ଯାଇଛି। ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ପରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏହା ପୂର୍ବରୁ ଭାରତ ସିରିଜ୍ ପାଇଁ କୋଚ୍ ପରିବର୍ତ୍ତନ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ଦଳର କୋଚ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜାଣିବାକୁ ମିଳିଛି। ତେବେ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ପାଇଁ ଲକ୍ଷ୍ମଣ କୋଚ୍ ଦାୟିତ୍ୱରେ ସୂର୍ଯ୍ୟବାହିନୀ ସହ ରହିବେ। ନଭେମ୍ବର 1ରୁ ଏଲ୍ପିଜି ଦର ସହ ଅନେକ ନିୟମରେ ହେବ ବଡ଼ ପରିବର୍ତ୍ତନ। ଅକ୍ଟୋବର ସରିବାକୁ ଆଉ କେଇ ଦିନଟା ବାକି ରହିଛି, ତାପରେ ନଭେମ୍ବର ମାସ ଚାଲିବ। ଏଇ ନଭେମ୍ବର ଆସୁ ଆସୁ ପକେଟରେ ପଡ଼ିବ ପୁଣି ପ୍ରଭାବ। ନଭେମ୍ବର 1 ତାରିଖରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ ହେବ ପରିବର୍ତ୍ତନ। ତେବେ ନଭେମ୍ବର 1ରୁ ଛଅଟି ବଡ଼ ପରିବର୍ତ୍ତନ ହେବ। ଏଲ୍ପିଜି ସିଲିଣ୍ଡର ଦର ସହିତ ଏଟିଏଫ୍ ଓ ସିଏନ୍ଜି ଦର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ରେ ନିୟମ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ମ୍ୟୁଚୁଆଲ ଫଣ୍ଡରେ ନୂଆ ନିୟମ, ତା ସହିତ ଟ୍ରାଇର ନୂଆ ନିୟମ। ଆଉ 13 ଦିନ ପାଇଁ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ଯେହେତୁ ନଭେମ୍ବର ମାସରେ ବହୁତ ପର୍ବପର୍ବାଣୀ ରହୁଛି, ସେଥିପାଇଁ 13 ଦିନ ବ୍ୟାଙ୍କ ବନ୍ଦ ରହିବ।